ଗୁଜୁରାଟରେ ଲଭ୍ ଜିହାଦ ଆଇନକୁ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଲଭ୍ ଜିହାଦ ଆଇନ ଆସନ୍ତା ଜୁନ୍ 15 ତାରିଖଠାରୁ ଲାଗୁ କରିବାକୁ ନିଷ୍ପତ୍ତି ହୋଇଛି। ଏହି ଆଇନକୁ ରାଜ୍ୟରେ ଲାଗୁ ହେବାକୁ ଯାଉଥିବା ଏହି ଆଇନ ବଳରେ କୌଣସି ପ୍ରକାରରେ ହିଂସାତ୍ମକ ପଦ୍ଧତି ମାଧ୍ୟମରେ କାହାର ଧର୍ମ ପରିବର୍ତ୍ତନ କରାଯାଇପାରିବ ନାହିଁ। ତେବେ ବିଗତ ଦିନରେ ଗୁଜୁରାଟ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ ମଞ୍ଜୁରୀ ଉପରେ ମୋହର ଲଗାଇଛନ୍ତି। ଏଥିସହିତ ଗୁଜୁରାଟରେ ଲଭ୍ ଜିହାଦକୁ ନେଇ ପ୍ରଭାବଶାଳୀ ଆଇନ ଗଠନ ହୋଇଛି। ଏହି ଆଇନ ବଳରେ ମିଛ କହି ବିବାହ ଓ ବଳପୂର୍ବକ ଧର୍ମ ପରିବର୍ତ୍ତନ କରିବା ମାମଲାରେ 10 ବର୍ଷ ଜେଲଦଣ୍ଡର ବ୍ୟବସ୍ଥା ରହିଛି। ବିଗତ ଦିନରେ ଗୁଜୁରାଟ ବିଧାନସଭାରେ ଲଭ୍ ଜିହାଦକୁ ନେଇ ହଙ୍ଗାମା ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।